Hello friends, good morning, welcome to my YouTube channel. ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ମୁଁ ଆଜି ଆପଣମାନଙ୍କୁ କିଛି ଜିନିଷ ଦେଖେଇବି। ଆଜି ଆମ ବାଡ଼ିରେ ମୁଁ କ'ଣ କ'ଣ ପରିବା ତୋଳିବି ସବୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ମୁଁ ଏଠି ଆଗରୁ କିଛି ଶାଗ ରଖିଦେଇଥିଲି, ତ ତାକୁ ମୁଁ ବାଛି ନେଇ ବାଛିବି, ତାପରେ ତାକୁ ରାନ୍ଧିବି। ଆଜି ଗୁରୁବାର, ଆଜି ସବୁ ନିରାମିଷ ରୋଷେଇ କରିବା। ତ ଚାଲନ୍ତୁ ବାଡ଼ି ଆଡ଼କୁ ଯିବା। ଦେଖିପାରୁଥିବେ ଏଠି କେତେ ଲଙ୍କା ହେଇଛି, ଲଙ୍କା ସବୁ ପାଚି ଯାଇଛି। ହଳଦୀ ଗଛ ଲଗେଇଛି ଏଠି, ଭଣ୍ଡା ଗଛ ହେଇଛି, ଏଟା ନୁହେଁ ବଡ଼। ଚାଲନ୍ତୁ, ବାଇଗଣ ଗୁଡ଼ାକ ପୋକ ଲାଗିଯାଇଛି। ଏବେ ଦେଖିପାରୁଥିବେ ମୋ ବାଡ଼ିରେ ଗୋଟେ ବୋଇତାଳୁ ହେଇଛି, ତାକୁ ଏମିତି ରଖିଦେବା ଯାହାଦ୍ୱାରା ସେ ଠିକ୍ସେ ବଢ଼ିବ। ଏଠି ମଧ୍ୟ ଗୋଟେ ହେଇଛି, ଦେଖିପାରୁଥିବେ, ୟାକୁ ବି ଆମେ ଭଲସେ ବସେଇ ଦେବା। ଏ ତ ବସିବନି, ଏଭଳିଆ ହିଁ ରହିବ। ମୁଁ ଏବେ ଭେଣ୍ଡୁ ତୋଳିବି, ଦେଖିପାରୁଥିବେ। ଚାଲନ୍ତୁ ତାକୁ ତୋଳି ନେବା। ଗୋଟେ ଗୋଟେ ହେଇଛି ଗଛରେ ସବୁ। ଏବେ ଦେଖିପାରୁଥିବେ ମୋ ବାଡ଼ିରେ ବର୍ତ୍ତମାନ 5ଟା ଭେଣ୍ଡୁ ବାହାରିଛି ଆଉ କିଛି କଞ୍ଚା ଲଙ୍କା ବାହାରିଛି, ପାଚି ଯାଇଛି। ତ ମୁଁ ତାକୁ ରୋଷେଇ କରିବି ଆଜି। ତଟକା ପନିପରିବା ଏମିତି ବାଡ଼ିର ସାଙ୍ଗେ ସାଙ୍ଗେ ତୋଳିକି ରୋଷେଇ କରିବା ଆଉ ଖାଇବା ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଯିବା, ମୋର ଏବେ ରୋଷେଇ କରିବାର ଅଛି, ଡେରି ହେଇଗଲାଣି ବହୁତ। ସୋ ଆପଣମାନେ ତ ଦେଖିଲେ ମୋ ବାଡ଼ିରେ ଏମିତି ପରିବା ତୋଳି ଆଣିଛି ଆଉ କିଛି ଶାଗ ଆଗରୁ କାଟିକି ରଖିଥିଲି ତାକୁ। ତ ମୁଁ ଏବେ ତାକୁ ରୋଷେଇ କରିବି। ଆଜି ଗୁରୁବାର, ତ ଭେଜ୍ ଖାଇବା ପାଇଁ ପଡ଼ିବ। ଆଉ ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ।